ଭୁବନେଶ୍ୱର ଆମ ଭିଏସ୍ଏସ୍ ନଗର 3ଟା 10 ବେଳକୁ ହଠାତ୍ ମାନେ ଏତେ ଜୋର ପବନ ଆସିଲା, ମାନେ 100-150 କିଲୋମିଟର ବେଗରେ ପବନ, ବର୍ଷା ଆସିକି ପୁରା ଗଛ ପଛ ଭାଙ୍ଗିକିରି ପୁରା ଦେଖନ୍ତୁ ପଡ଼ିଆ ପୁରା ଦୁରସ୍ତ କରିଦେଇଛି। ଆମ କାର୍ ଥୁଆ ହେଇଥିଲା, କାର୍ ଉପରେ ଗଛ ଭାଙ୍ଗିଗଲା। ଯାହା ହଉ ଭଗବାନଙ୍କ କୃପାରୁ କାର୍ ଉପରେ ପଡ଼ିନି, ରକ୍ଷା ହେଇଗଲା। ଦେଖନ୍ତୁ କି ବାତ୍ୟା, ବାପରେ, ଏଡ଼େ ଜୋର ପବନ ଆସିଲା, ମାନେ ପୁରା ଘରେ ବି ଆମେ ବସିପାରିଲୁନୁ। ଗଛ ପଛ ଘର ଦାଢ଼ ଏ ପଡ଼ିଆ ପୁରା ଦେଖନ୍ତୁ କି ଅବସ୍ଥା। ଅନ୍ୟ ଆଡ଼େ ହେଇଛି କି ନାହିଁ ଭୁବନେଶ୍ୱରରେ ମୁଁ କହିପାରିବିନି, କିନ୍ତୁ ମୁଁ ଦେଖୁଥିଲି ସିସିଟିଭିରେ, ମୋର ସେ ଯେଉଁ ଆର ଘର ଶୈଳଶ୍ରୀ ବିହାରରେ ଅଛି, ସିଆଡ଼େ ପୁରା ଶୁଖିଲା, କିଛି ହେଇନାହିଁ ସିଆଡ଼େ। ବାପରେ! ଦେଖନ୍ତୁ କାର୍ ଥୁଆ ହେଇଛି, କେଡ଼େ ବଡ଼ ଡାଳ ଭାଙ୍ଗିଛି, କାର୍ ଉପରେ ପଡ଼ିନି, ରକ୍ଷା ହେଇଯାଇଛି। ବେଶୀ ସମୟ ହେଇନି, 15 ମିନିଟ୍ ଖଣ୍ଡେ, 15 ମିନିଟ୍ରେ ପୁରା ଧ୍ୱସ୍ତ କରିଦେଇଛି। ଦେଖନ୍ତୁ, ଯାହା ହଉ ମୋର ଏ ଆଜବେଷ୍ଟ ଖଣ୍ଡକ ରହିଯାଇଛି। ଏ ସବୁଦିନ ବସିକିରି ୟାରି ତଳେ ମୁଁ ଲେଖାଲେଖି କରେ। 24 ଘଣ୍ଟା ଯେତେବେଳେ ଘର ଥାଏ ତାରି ତଳେ ବସିଥାଏ। ଯାହା ହଉ ସେ ଆଜବେଷ୍ଟ ଘର ଖଣ୍ଡିକ ମୋର କିଛି ହେଇନାହିଁ, କିନ୍ତୁ ତା ଭିତରେ ପାଣି ପଶିଗଲା ସବୁ ପୁରା। ଦେଖନ୍ତୁ, ଏମିତି ପବନ ଯଦି ଆଉ 10 ମିନିଟ୍ ବହିଥାନ୍ତା, ଅବସ୍ଥା ପୁରା ଖରାପ କରିଦେଇଥାନ୍ତା। ଆଜବେଷ୍ଟ ଘରଟି ମୋର ରହିଯାଇଛି। ପ୍ରଭୁ ଜଗନ୍ନାଥଙ୍କର ବରାଦ। 15 ମିନିଟରେ ପୁରା ଦେଖନ୍ତୁ କି ଅବସ୍ଥା କରିଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଏ ରକ୍ଷା କର ପ୍ରଭୁ, ବଡ଼ ଠାକୁର ରକ୍ଷା କର, ହେ ରକ୍ଷା କର। ଜୟ ଜଗନ୍ନାଥ।